ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ ହେଉଛି ଡୁଡୁମା ଜଳପ୍ରପାତ। ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା 260 ମେଗାୱାଟ। ସଇଁତଲା କେଉଁଥିପାଇଁ ପ୍ରସିଦ୍ଧ? ସଇଁତଲା ଗୋଳାବାରୁଦ କାରଖାନା ପାଇଁ ପ୍ରସିଦ୍ଧ। ସଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ସଞ୍ଜ ଲୁହା କାରଖାନା ଯୋଡ଼ା, କେନ୍ଦୁଝରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ହୋଇଥିଲା? 1947 ମସିହା ସୁଦ୍ଧା ଓଡ଼ିଶାରେ 1000 କିଲୋମିଟର ପର୍ଯ୍ୟନ୍ତ ରେଳପଥ ହୋଇଥିଲା। ଭାରତର ମୋଟ ରେଳପଥ କେତେ ଭାଗ ଓଡ଼ିଶାରେ ରହିଛି? ଭାରତର ମୋଟ 27.85 ଭାଗ ଓଡ଼ିଶାରେ ରହିଛି। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଓଡ଼ିଶାରେ, ଏଇଟା ପୁରୁଣା କ୍ୱେଶ୍ଚିନ୍ଟା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ 202 କିଲୋମିଟର ରାସ୍ତାକୁ ପକ୍କା କରାଯାଇଥିଲା। ଓଡ଼ିଶାର କେଉଁ ହ୍ରଦ ଅଶ୍ମଖୁରାକୃତି ହ୍ରଦ? ଓଡ଼ିଶାର ଅଂଶୁପା ହ୍ରଦ ଅଶ୍ମଖୁରାକୃତି ହ୍ରଦ। ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? ଓଡ଼ିଶାର ମହେନ୍ଦ୍ରଗିରି କ୍ଷୟଜାତ ପର୍ବତ। ଓଡ଼ିଶାର ବାନ୍ଧଗୋଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? 1977 ମସିହାରେ। ମହାନଦୀ କେଉଁଠାରୁ ବାହାରିଛି? ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ବରହୀପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବରହୀପାଣି ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ। ଖରସୁଆଁ କାହାର ଶାଖା ନଦୀ? ଖରସୁଆଁ ବ୍ରାହ୍ମଣୀ ନଦୀର ଶାଖା ନଦୀ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ ସିଲେରୁ। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର ଚିଲିକାଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି। ଧନ୍ୟବାଦ। Thanks for watching. ଯେଉଁ